ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୁଇଁ ଝିଲି, ମୋର୍ ଚ୍ୟାନେଲ୍ ନମିତାସ୍ ବ୍ଲଗ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ତ ଆଜି ଅଛି ମାମୁଁର କାର୍ଯ୍ୟ ଘର। ତ ମାମୁଁଙ୍କର ଏବେ ଫଟୋ ଫଟୋ ସବୁ ମାନେ ସଜା ହଉଛି ରଖବାର୍ ଲାଗି ଫ୍ରେଣ୍ଡସ୍। ତ ସେନେ ଏଟା ଜିଜୁ ଅଛନ୍, ମୋର୍ ଫୌଜି ଜିଜୁ, ଆଉ ତାଙ୍କର ଦାଦା ବି ଏଇଟା ଆମର ପାଖେ ଅଛନ୍, ଆଉ ବାବୁ ବି ଅଛି। ଏଟା ସବୁ ରଖା ରଖି ଚାଲିଛେ, ଆରମ୍ଭ ନେଇ ହେବାର୍ ତାଲ୍। ଆଉ ଲୋକ ବି ନାଇଁ ଆସବାର୍ ତାଲ୍। ଏବେ ସବୁ ଏଟା ପେନ୍ ଫେନ୍ ମରାମରି ଚାଲିଛେ। ଆଉ ଏଟା ହଁ, ଯେନ୍ଟା ହେବା ନ୍ୟାଚୁରାଲ୍ ହେବା। ଏଟା ମୋର୍ ମାମୁଁର ପୁଅ, ଯେନ୍ଟା ଆମର୍ ଘରେ ମା ଘରେ ରହେସି ବାବୁ। ଆଉ ସେ ଗୁଟେ ନ ତିନି ଭାଇର ସେ ଗୁଟେ ନ ଅଛେ ନ। ଆଉ ଏଟା ସବୁ ଏଟା ଦେଖନ୍, ମୋର୍ ଚୁଲବୁଲି, ମୋର୍ ଭାଞ୍ଜି ବି ଆର୍ ମୋର୍ ବଡ଼େଇ ଝି ବି। ଇଆଡ଼େ ବସିଛେ ମୋର୍ ମାଉସୀ, ମୋର୍ ସାନ ମାଉସୀ। ଏଇଟା ମୋର୍ ବଡ଼ମା କାହିଁ ଗଲା ଗା? ତ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ ଫ୍ରେଣ୍ଡସ୍, କାଣା କାଣା ହଉଛେ, କେନ୍ତା କେନ୍ତା କାର୍ଯ୍ୟ ଘର ହଉଛେ, ସବୁ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖବାକେ ପାଇବେ। ଆଉ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍।
ସୋ ହେ ଫ୍ରେଣ୍ଡସ୍, ଏଇଟା ମୁଇଁ ବାଟୁଛେ ମସଲା, ଅଦା ଲେସୁନ୍ ପେଷ୍ଟ କରମି ଆଉ ଜିରାକେ ଗୁଣ୍ଡ କରମି। ତ ଏଇଟା ମସଲା ମୁଇଁ ବାଟି ଦଉଛେ ଗ୍ରାଇଣ୍ଡରରେ, ଏଇଟା ଭୁଜିର ଲାଗି। ଆଉ ସବୁ ତ ସାଧା ହେଇଥିଲା। ତ ଏଇଟା ସବୁ ମୁଇଁ ମସଲା ମସଲି ସକାଳ ସକାଳ ଏଇଟା ବାଟି ଦେସି କହିନି। ଘରର କାମ ଧାମ ସବୁ ସରିଦେଲୁନ ତିନି ଭଉଣୀ, ମୁଇଁ, ମୋର୍ ମାମୁଁର ଦୁଇଟା ଝିଅ କରି। ଆଉ ଏଇଟା ସିଆଡ଼େ ରନ୍ଧା ବଢ଼ା ଚାଲିଛେ। ଆଉ ଏଇନେ ଏଇଟା ମସଲା ମସଲି ବାଟିଦେମି ଜଲ୍ଦି ଜଲ୍ଦି କରି। ଆଉ ରନ୍ଧନିଆ ବି ବହୁତ ଜଲ୍ଦି ରାନ୍ଧି ରୁନ୍ଧା ଦେଇକରି ସେ ପଲେଇଗଲେ। ଆଉ ବହୁତ ବଢ଼ିଆ ମାନେ ରାନ୍ଧିଥିଲେ। ଆଉ ରନ୍ଧନିଆ ବି ମୋର୍ ଭଞ୍ଜା ଜୁଏଁ ଗୋଟେ ଆସିଥିଲେ ରାନ୍ଧବାର୍ ଲାଗି ବଲାଙ୍ଗୀରରୁ। ତ ଏଇଟା ଦେଖୁନ୍, ମୁଇଁ ମସଲା ମସଲି ସବୁ ବାଟି ଦଉଛେଁ, କେହି ନାଇଁ ଆସବାର୍ ତାଲ୍ ଫ୍ରେଣ୍ଡସ୍। ତ ଏଇଟା ଆମେ ଘରେ ଏନ୍ତା କରୁଛେଁ ସବୁ କିଛି। ଆଉ ଲାଇନ୍ ବି କାଁ ଠିକ୍ ନା, ଲାଇନ୍ ଥିବା ବୋଲେ ତ ଭଲ୍ କଥା, ନାଇଁ ଥିଲେ ଫିର୍ ହଇରାଣ ହେବାକେ ପଡ଼ବା ବଟା ବୁଟି କରବାର୍ ଲାଗି। ତ ଦେଖୁନ୍, ଏଇଟା ମୁଁ ଅଦା ଲେସୁନ୍ କରିଦଉଛେଁ, ଆଉ ଏଇଟା ଜିରା ଗୁଣ୍ଡକେ ଏଇଟା ଭାଜି କରି ଟିକେ ଚୁରି ଦେନି ନ। ଏଇଟା ବି ଗ୍ରାଇଣ୍ଡିଙ୍ଗ କରିଦେଇଛେଁ ଶୁଖା ଶୁଖା। ଆଉ ଏଇଟା ଅଦା ଆଉ ଲେସୁନ୍ ଏଇଟା ଚାଲିଛେ ପେଷ୍ଟ କରବାଟା। ତ ଏଇଟା ହଉଛେ ମେନ୍ କାମ ଭୋଜି ଭାତିର ମସଲା ମସଲି।
ଏଇଟା ନାନୀ ଆସିଲେ, ନାନୀ ଆଉ ଝିଅ ବଲାଙ୍ଗୀରରୁ ଏଇଟା ଆସିଲେ ନ। ନାନୀ, ଝିଅ, ଏଟା ମା। ଏ ବା ଫୋନ୍ କର ଏଛି, ମତେ ଦିବ୍ୟା ଫୋନ୍ କରିଥିଲା, ଗାଡ଼ି ନେ ବସଲେ ନା ବଏଲେ, ଆରେ ତମେ ପହଞ୍ଚି ଗଲ ନା ଏଇଟା। ଆଜ୍ଞା, ହେଟା ଏଇଟା ମୋର୍ ମା ଯେ। ହଁ, ଏଇଟା ମା, ସେଟା ମୋର୍ ଭାଞ୍ଜି, ସେଟା ମୋର୍ ମଝିଆ ନନାର ନାତେନିଟା। ଆସିଲେ ଏଇଟା ସବୁ। କେନ୍ କେନ୍ ଆଡ଼େ? ତମର ଭଳିଆ ମୋର ଜି ରାଜ ମୋର ଜି ଜୁଗିଛି।
ସୋ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୋର୍ ଭାଞ୍ଜି ଜଳଖିଆ ନାସ୍ତା ସବୁ ବାଢ଼ୁଛେ, ମୋର୍ ନନା ନାତେନ୍। ଆଉ ସେ ମୋର୍ ମାମୁଁ ଘର ଆଡ଼ୁ ବି ରିଲେସନ୍ ହେବା, ମୋର୍ ବଡ଼ ମାମୁଁ ଘର ଆଡ଼ୁ ବି। ତ ଦେଖୁନ୍, ଏଇଟା ମୋର୍ ମା, ମୋର୍ ମାମୁଁ ବସିକରି ତାଙ୍କର ଦୁଃଖ ସୁଖ ରହୁଛନ୍। ମୋର୍ ମାମୁଁ ବି ଗୁଟେ ନ ପୁଅ ଥିଲା, ସେ ଖରାପ ହେଇଗଲା ମୋର୍ ସାଙ୍ଗର, ସେଥିରେ କେନ୍ତା ବୁବା ହଉଛନ୍। ତ ଏଇଟା ଦେଖୁନ୍, ଫେର୍ ଇଆଡ଼େ ଗାଧି ବୁଡ଼ି କରି ସବୁ ଆସିଗଲେନ।
ଆଉ ଦେଖୁନ୍ ଫ୍ରେଣ୍ଡସ୍, ଗଙ୍ଗାରୁ ଯେତେବେଲେ ଆସିଲେ ସେତେବେଲେ ବି ଗୋଡ଼ ଧୁଆ ହେଲା ସମସ୍ତଙ୍କୁ। ଆଉ କାର୍ଯ୍ୟ ଦିନେ ବି ଏନ୍ତା କରାହେସି ଆମର୍ ଆଡ଼େ ଫ୍ରେଣ୍ଡସ୍। ମାନେ ସବୁ ବସିକିରି ନଡ଼ିଆ, ଆଗ ତ କାଲୁ ତ ଲୋକ୍ କୁକୁଡ଼ା ଧରିକରି ବସୁଥିଲେ, ଆଉ ସେ କୁକୁଡ଼ା ନେ ସବୁ ମାନେ ଚାଉଲ୍ ଦଉଥିଲେ, ଆଉ ସେଟାକେ ମଶାନ ବୋଲୁଥିଲେ, ଆଉ ସେଟାକେ ଠୁକଉଥିଲେ। କିନ୍ତୁ ସେ ସବୁ ଜିନିଷ୍ ଏଛେନ୍ ମାନେ ବନ୍ଦ ହେଇଗଲାନ, ଜୀବ ହତ୍ୟା ମହଲ୍ ନାଇଁ ସେ। ତ ଏଇଟା ନଡ଼ିଆ ଧରିକି ବସିଛନ୍। ଆଉ ହେନ୍ତା ମୋର୍ ମାମୁଁଟା ସେ ଗାୟତ୍ରୀ ଧର୍ମ ନେଇଥିଲେ, ଆଉ ତାଙ୍କର୍ ପୁରା ଫ୍ୟାମିଲି ଏକା ଗାୟତ୍ରୀ ଧର୍ମ, ଆଇଁଷ ବିଷୟରେ କିଛି ଟୋଟାଲି ଖାନ୍ ଏକା ନେଇ। ତ ଆମେ ଏନ୍ତା ହିସାବରେ ପୂଜା ପାଠ କରାଯାଉଛେ। ଦେଖୁନ୍, ପିତୃ ପୂଜା ତାଙ୍କର ଦେବୀ ଦେବତାକେ। ଆମେ ସମସ୍ତେ ଯେତେ ଦିନ ଗାଧି ଯାଏସୁଁ, ଗାଧି କରି ଆସିଲା ପରେ ଏନ୍ତା ବସିଥିସନ୍ ଦୁଇ ଜଣ, ଯେନ୍ ଦିନ ମାନେ ପିଣ୍ଡ ଦେଇଥିଲେ, ଆଉ ସେମାନଙ୍କୁ ବି ମାନେ ପାଣି ଚାଉଳ ଦେଇକରି ବନ୍ଦାପନା କରାଯାଏ ସେନ୍ତା କରି। ଆଉ ଯେନେ ପୂଜା ଦେଇଥିସନ୍ ନିଜର ପିତୃପିତାକେ, ସେନେ ବିଟା ପାଣି ଦେଇକରି, ଚାଉଳ ଫୁଲ ଦେଇକରି, ମୁଡ଼ିଆ ମାରିକରି ସମସ୍ତେ ଆମେ ଗାଧି କରି ଆସିଲା ଲୋକମାନେ ଯାଏସୁଁ। ଆଉ ମାନେ ଫେର୍ ଇଟା ଆମେ ଏନ୍ତା କରିସାରିଲା ପରେ, ପୂଜା ମାନେ କରିସାରିଲା ପରେ, ତାପରେ ଏମାନେ ବି ଉଠିକିରି ପୂଜା ସାମାନ ସବୁ ରାପି କରି ଧରିକରି ବନ୍କେ ଯିବେ, ଆଉ ଓହଲେ ଓହଲା ଦେଇକରି ଗାଧି ବୁଡ଼ି କରି ସିଆଡ଼ୁ ଫେର୍ ଆସିବେ ମାନେ। ତ ଦେଖୁନ୍, ଆମେ ଏନ୍ତା ହିସାବରେ ପୂଜା ପାଠ କରୁଛୁଁ। ଯେନ୍ ନଡ଼ିଆ ରଖାହେଇଛେ, ସେଟା ଏକା ଆମର୍ ମାନେ ସେ ମାମୁଁର ମାନେ ପିଣ୍ଡ ଦେବତା ଭଳିଆ। ଆଉ ସେଟା ପୂଜା ପାଠ ସବୁ ଏଇଟା କରାଯାଉଛେ ଏନ୍ତା ହିସାବରେ। ଏଇଟା ମା ପୂଜା କରୁଛନ୍। ତାପରେ ଆସ୍ମି ମୁଇଁ। ମା ତ ଆରୁ ଘରୁ ଗାଧିକରି ବଲାଙ୍ଗୀର ଆସିଥିଲେ, ସେ ତ ମାନେ ରହି ନାଇଁ ପାରନ୍, ଦେହ ଭଲ୍ ନାଇଁନ, ତ ଜାନା ଆନା କରୁଥିଲେ ବଲାଙ୍ଗୀରରୁ ମାମୁଁ ଘରକେ, ଆମେ ରହିଯାଇଥିଲୁ। ତ ଏଟା ମାର୍ ପଛେ ଅଛେ ମୁଇଁ ବି ଏଟା ପାଣି ପୁଣା ଟିକେ ଢାଲି ଦେମି, ଆଉ ଏଟା ଫୁଲ ଫୁଲା ଚାଉଳ ଚୁଲା ଟିକେ ମୁଇଁ ବି ଟିକି ଦେମି, ଆଉ ମୁଣ୍ଡିଆଟେ ମାରିକରି ପଲେଇ ଯିମି ଫ୍ରେଣ୍ଡସ୍। ଏଟା ଦେଖୁନ୍, ମୋର୍ ବଡ଼ ମା ଫେର୍ ଅଛି, ସେ ବି ପୂଜା ପୂଜି କରବା। ଏନ୍ତା ହିସାବରେ ସବୁ ପୂଜା ପାଠ କରାଯାଏସି ଫ୍ରେଣ୍ଡ ଆମର୍ ସାଇଡ଼୍ରେ। ଆପଣଙ୍କର ଏଟା କେନ୍ତା କରସନ୍, କାଣା କରସନ୍, ପ୍ଲିଜ୍ କମେଣ୍ଟ କରିବେ ଆର୍ ମୋତେ କହିବେ। ମୋର୍ ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍। ତ ଏଇଟା ଦେଖୁନ୍, ଭୋଜି ଖାଇବାର ଟାଇମ୍ ମାନେ ରେଡ଼ି ହେଇଗଲା ଫାଇନାଲି। ତ ସମସ୍ତେ ଏଇଟା ଆସି ପଡ଼ିଲେନ ଖାଇବାର୍ ଲାଗି। ଆମେ ତ ପୁରା ଲେଟ୍ରେ ଆସିଲୁ। ଆଉ ଆମେ ତ ଘରୁଆ ଲୋକ୍, ଆମେ ଖାଇଲେ ବି ଖାଇଲୁ, ନାଇଁ ଖାଇଲେ ବି ଖାଇଲୁ, ହେନ୍ତା କିଛି ନାଇଁ।
କିନ୍ତୁ ଯେତେ ଯେନ୍ ଆସୁଛନ୍ ବାହାରୁ, ସେମାନେ ସମସ୍ତେ ଖାଇକିରି ଶାନ୍ତିରେ ଯିବାର୍ କଥା, ସେଟା ଏକା ବଡ଼ ଆମର୍ ଲାଗି। ଆଉ ଏଇଟା ତ ନିଜର୍ ଘରର୍ କାର୍ଯ୍ୟ, ଇନେ ତ ଖାଇଲେ ବି ଆମେ ଖୁସିରେ ଅଛୁଁ, ନାଇଁ ଖାଇଲେ ବି। ସବୁ ଜିଜୁ ରିସ୍ମି ହେଇଯାଉଥିଲେ, ଚାଲ ଚାଲ ଜଲ୍ଦି ଚାଲ, ଖାଇବ ଚାଲ, ଖାଇବ ଚାଲ, ଲେଟ୍ ହେଲାନ, ଲେଟ୍ ହେଲାନ ବୋଲିକରି। କିନ୍ତୁ 2-2:30 ବଜେ ଭିତରେ ତ ଖାନା ପିନା ଆମର ସବୁ ସରି ଯାଇଥିଲାନ। ତ ଗାଁ ଗହଳିରେ ତ ଫେର୍ ଶୀତ ମାସ, ସବୁ କିଛି ମାନେ ଦେଖବାକେ ପଡ଼୍ସି। ତ ଦେଖୁନ୍, ଏଇଟା ସମସ୍ତେ ଖାଇବା ମାନେ ଖାଉଛନ୍ ଆଉ ବହୁତ ଲୋକ ଖାଇକିରି ଗଲେନ ବି, ଆମେ ତ ଲାଷ୍ଟରେ ଏକା ଆସିଥିନୁ। ଆଉ ମୁଇଁ ଇନେ କିଛି ନାଇଁ କହେବାର୍ ଫ୍ରେଣ୍ଡସ୍, କାଁ ହେଲା ଯେ ନା ଗାଁ ଗହଳିଟା ଏଇଟା, କିଏ ପସନ୍ଦ କର୍ବା ନାଇଁ କର୍ବା ସବୁ ଜିନିଷ୍ କି, ସେଥିଲାଗି ମୁଇଁ ଇନେ ଖାଲି ଭିଡ଼ିଓ ଟିକେ କରିଛେନ ଭଏସ୍ ଓଭର୍ ଦେମି ବୋଲିକିରି। ଆଉ ଏଇଟା ଗୋଟେ ମୋର୍ ଦାଦାଟେ, ମାମୁର୍ ପୁଅଟେ, ଇଏ ବି ପୋଲିସରେ ଅଛନ୍ ବଲାଙ୍ଗୀରରେ ଏକା। ଆଉ ସବୁ ଏଇଟା ଖାଲି ନିଜର୍ ମାମୁଁ ନନାର୍ ପୁଅ ମାନେ ସମସ୍ତେ, ମାମୁଁର ସବୁ ରିଲେସନ୍ ଏଇଟା ସମସ୍ତେ ଏଇଟା ଅଛୁଁ ଏଇନେ, ସମସ୍ତେ ଅଛୁ ମାମୁଁ ରିଲେସନ୍ ବୋଲି ସବୁ ରିଲେସନ୍, ସବୁ ରିଲେଟିଭ୍, ଭାଇମାନେ, ବଡ଼ ମା, ମାଉସୀ ମାନେ ସମସ୍ତେ ଏଇଟା, ମାମୁଁର ଝିଅମାନେ, ନାନୀମାନେ, ଭେନେଇମାନେ ସମସ୍ତେ ଏଇଟା ଆସିଛନ୍, ମା'ର କାକା ବାବା ଯେତେ ବି ପୁରା ତାଙ୍କର୍ ଖାନଦାନ। ତ ଏଇଟା ବାହାରୁ ବି ଯେତେ ମୋର ଆର୍ମି ଜିଜୁଙ୍କ ତାଙ୍କର୍ ଫ୍ରେଣ୍ଡସ୍ ମାନେ ବି ବହୁତ ଆସିଛନ୍। ତ ଏଇଟା ଦେଖୁନ୍, କାର୍ଯ୍ୟ ଘରେ ଦାନ ବି ଖାନା। ସୋ ଗାଁ ଗହଳିରେ ତ ସମସ୍ତେ ପସନ୍ଦ ବି ନାଇଁ କରନ୍ ଫ୍ରେଣ୍ଡସ୍ ସବୁ ଜିନିଷ୍କେ, ସେଥିର୍ଲାଗି ମୁଇଁ ଏନ୍ତା ହିସାବରେ ଏଇଟା ମାନେ କିଛି ନାଇଁ କହିକରି ଭିଡ଼ିଓ ଟିକେ କରିଦେଇଛେଁ ଏଇଟା। ଆଉ ମୋର୍ ସାନ ମାମୁଁ, ମଝିଆ ମାମୁଁ, ବଡ଼ ସମସ୍ତଙ୍କର ତାଙ୍କର ଜୁଏଁମାନେ ବି, ଭଉଣୀମାନେ ବି ସମସ୍ତେ ଆସିଥିଲେ ଏନିକେ। ଏଇଟା ଦେଖୁନ୍, ମା' ମାନେ ଖାଇ ଖୁଆ ଏଇଟା ବସନ୍। ମୋର୍ ମାଇଁ ମାନେ, ମୋର୍ ମା'ର୍ ମାମୁଁର୍ ତାଙ୍କର୍ ବହମାନେ ଏଇଟା। ତ ଏଇଟା ଯୁଗିସୁଡାରୁ ଆଇଛନ୍ ସେମାନେ। ଏଇଟା ଦେଖୁନ୍, ସବୁ ଖାଇ ଖୁଆ କରି ଆସିଲା ପରେ ଏଇଟା ମାମୁଁଙ୍କର ଫଟୋରେ ଏଇଟା ଆମର ପୁରା ସବୁ ଫ୍ୟାମିଲି, ମାମୁଁ ଘର ଯେତେ ଫ୍ୟାମିଲି ପୁରା ଆସ ଫଟୋଟେ ହେମା ବୋଲିକରି ଏଇଟା ମାନେ ଡକାଡୁକି ହଉଛୁଁ। ତ ଏଇଟା ଦେଖିମୁ ଆମେ ଫଟୋ ଗୋଟେ ଫିର୍ ମାମୁଁର ଫଟୋରେ ସମସ୍ତେ ଟିକେ ଛିଡ଼ା ହେଇକରି ଫଟୋ ଫଟୋ ଟିକେ ଉଠାମୁ। ଆଉ ଦେଖୁନ୍, ଏଇଟା ଯୁଗିସୁଡାରୁ ଆଇଛନ୍ ମୋର୍ ମା ତାଙ୍କର୍ ମାମୁଁ ବହ ପୁଅ ମାନେ ସବୁ ଏଇଟା ମାନେ ମାମୁଁ ମାମା ମାନେ ସମସ୍ତେ, ମାମା ମାଇଁ ମାନେ, ମାଉସୀ ଫିର୍ ଏଇଟା ଗୋଟେ ମୋର୍ ବଜରି ଧରିଛନ୍ ଯେ ମୋର୍ ନାନୀ ଫିର୍ ଇଆଡ଼େ ଏଇଟା ଠିଆ ହେଇଛନ୍। ତ ସମସ୍ତେ ଏଇଟା ଆମେ ଆସିଗଲୁ। ଏଇଟା ମାମାଙ୍କର ଫଟୋ ପାଖେ ସମସ୍ତେ ଏଇଟା ଗୋଟେ ଆମର ଫ୍ୟାମିଲି ଫଟୋଟେ ଆମେ ଏଇଟା ମାମା ଏଇଟା ହେଇଯାଉଛୁଁ। ତ ଏନ୍ତା ହିସାବରେ ଆମର କାର୍ଯ୍ୟଟା ହେଲା ଫ୍ରେଣ୍ଡସ୍, ମାମୁଁଙ୍କର। ଆଉ ଏଇଟା ଫେର୍ ଆଜି ଯେହେତୁ ସଂକ୍ରାନ୍ତି ଥିଲା, ତ ଦାନ ଦକ୍ଷିଣା ଟିକେ ଦେଇଦେମା ବୋଲିକି ଆମେ ଏଇଟା ବ୍ରାହ୍ମଣଙ୍କୁ ଏଇଟା ଡାକି ଆନିକି ତାଙ୍କୁ ଏଇଟା ସମସ୍ତେ ସପରିବାର ମିଶିକରି ଗୋଟେ ଦାନଟେ ଦେଇଦେଲୁ। ମାମାଙ୍କର ଆତ୍ମାକେ ବି ଶାନ୍ତି ମିଲ୍ବା, ପିତୃପିତା ବି ସମସ୍ତେ ଶାନ୍ତି ହେବେ ବୋଲିକିରି। ତ ଏଇଟା ସଂକ୍ରାନ୍ତି ଦିନ ଥିଲା, ଶନିବାର ବି ଥିଲା, ସେଥିରେ ଆମେ ଦକ୍ଷିଣା ଟିକେ କରି ଦେଇଦେଲୁ ସମସ୍ତେ ପରିବାର। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟ କରିକି କହିବେ। ଆଉ ତାର ବାକି ଭିଡ଼ିଓଟା ଆପଣଙ୍କୁ ଫେର୍ ଆସ୍ବା। ତ ଆମର୍ ମାମୁଁ ଘର ଜମି ବାଡ଼ି ଖେତ ଖଲା ଗାଁ ଭୁଇଁ ଆପଣଙ୍କୁ ସବୁ ଦେଖାମି। ଛୋଟ ବେଲେ ମୁଇଁ କେନ୍କେ ଆସୁଥିନି, କେନେ ଖେଲୁଥିନି, କେନେ କାଣା କରୁଥିନି, ଆଉ କେନ୍ତା କେନ୍ତା କରିଥିଲୁ ଆମେ ସବୁ ଆପଣଙ୍କୁ ମୁଇଁ ସେୟାର କର୍ମି ଆଉ ଗୋଟେ ଭିଡ଼ିଓରେ। ତ ସେଥିଲାଗି ମୋ ଭିଡ଼ିଓ ଅପେକ୍ଷାରେ ରହିବେ ଫ୍ରେଣ୍ଡସ୍। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରିଦେବେ ଆଉ କମେଣ୍ଟ କରି କରି କହିବେ ମୋ ଭିଡ଼ିଓ କେନ୍ତା ଲାଗଲା ବୋଲିକିରି। ତ ଏଇଟା ପୁରା ସବୁ ପରିବାର ଏଇଟା ଦେଖୁନ୍, ଦକ୍ଷିଣା ମାନେ ଦାନ ଦେଇ ଦଉଛୁଁ। ତ ରହିଲି ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଏନେ ଏଣ୍ଡ କରୁଛେଁ। ଫେର୍ ଗୋଟେ ଭିଡ଼ିଓ ନେଇକରି ଆସିମି ପାଖକେ। ତ ସେତେବେଳେ ତକ ଆପଣ ସମସ୍ତଙ୍କୁ ମୋର ଜୁହାର, ବାଏ ବାଏ ଫ୍ରେଣ୍ଡସ୍, ଜୟ ମା ମଙ୍ଗଳା, ଜୟ ମା ସମଲେଇ।